ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନିର୍ବାଚନ ଜିତିବା ପାଇଁ ଫର୍ମୁଲା ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି, କ'ଣ ହେବ ହାଟ୍ରିକ୍ ରଣନୀତି? ନିକଟରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି ଯେ ମୋଦି ଗ୍ୟାରେଣ୍ଟିର ଯୋଗ୍ୟତା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି। କିଛି ରାଜନୈତିକ ଦଳ ମିଥ୍ୟା ଘୋଷଣା କରି କିଛି ଲାଭ ପାଇବେ ନାହିଁ ବୋଲି ବୁଝିପାରୁ ନାହାନ୍ତି। ତେବେ ବିକାଶ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହିତ କଥାବାର୍ତ୍ତା କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ନିର୍ବାଚନ ଜିତିବା ପୂର୍ବରୁ ଲୋକଙ୍କ ହୃଦୟ ଜିତିବା ଜରୁରୀ। ତେବେ ଲୋକଙ୍କ ବୁଦ୍ଧିକୁ ଅଣଦେଖା କରିବା ଠିକ୍ ନୁହେଁ। ବିରୋଧୀ ଦଳଗୁଡ଼ିକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯଦି ସେମାନେ ସ୍ୱାର୍ଥପରତା ପରିବର୍ତ୍ତେ ସେବାକୁ ପ୍ରାଧାନ୍ୟ ଦେଇଥାନ୍ତେ, ତେବେ ଦେଶର ଏକ ବିଶାଳ ଜନସଂଖ୍ୟା ବଞ୍ଚିତ, ଅସୁବିଧା ଏବଂ ଦୁଃଖରେ ବଞ୍ଚି ନଥାନ୍ତେ। ତେବେ ଆମ ସରକାର ମା ବାପା ସରକାର ନୁହେଁ, ବରଂ ପିତାମାତାଙ୍କ ସେବା କରୁଥିବା ସରକାର। ପିଲାଟିଏ ଯେମିତି ନିଜର ପିତାମାତାଙ୍କ ସେବା କରିଥାଏ, ସେହିଭଳି ଏହି ମୋଦି ଆପଣଙ୍କର ସେବା କରିବା ପାଇଁ କାମ କରନ୍ତି। ମୋ ପାଇଁ ସବୁ ଗରିବ ଭିଆଇପି। ମୋଦି ଗରିବଙ୍କ ପାଇଁ ଚିନ୍ତା କରନ୍ତି। ଯେଉଁମାନଙ୍କ ପ୍ରତି କେହି ଚିନ୍ତା କରନ୍ତି ନାହିଁ, ସେମାନଙ୍କ ପାଇଁ ମୋଦି ଅଛନ୍ତି। ଯେଉଁମାନଙ୍କ ପାଇଁ କାର୍ଯ୍ୟାଳୟର ଦ୍ୱାର ବନ୍ଦ ଥିଲା, ସେମାନଙ୍କର ଯତ୍ନ ମୋଦି ନେଉନାହାନ୍ତି, ବରଂ ସେମାନଙ୍କୁ ପୂଜା କରନ୍ତି। ସେହିପରି ନିର୍ବାଚନ ଜିତିବା ପୂର୍ବରୁ ଲୋକଙ୍କ ହୃଦୟ ଜିତିବା ଜରୁରୀ। କିଛି ରାଜନୈତିକ ଦଳ ମିଥ୍ୟା ଘୋଷଣା କରି କିଛି ହାସଲ କରିପାରିବେ ନାହିଁ ବୋଲି ବୁଝିପାରୁନାହାନ୍ତି। ସୋସିଆଲ ମିଡିଆରେ ନୁହେଁ, ଲୋକଙ୍କ ମଧ୍ୟରେ ଯାଇ ନିର୍ବାଚନ ଜିତାଯାଏ। ତେଣୁ ନିର୍ବାଚନ ଜିତିବା ପୂର୍ବରୁ ଲୋକଙ୍କ ହୃଦୟ ଜିତିବା ଜରୁରୀ। ସେହିପରି ମୋଦିଙ୍କ ଗ୍ୟାରେଣ୍ଟିର ଦମ୍ ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଏବେ ବି ବ୍ୟାପକ ଆଲୋଚନା ଚାଲିଛି। ଏହି ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି ଯେ ମୋଦିଙ୍କ ଗ୍ୟାରେଣ୍ଟିର ଦମ୍ ରହିଛି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରିଥିବା ସମସ୍ତ ଭୋଟରଙ୍କ ନିକଟରେ ମୁଁ କୃତଜ୍ଞ। ସେହିପରି ପୂର୍ବ ସ୍ଥିତି ବଦଳି ଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯେଉଁ ଭିକ୍ଷା ବୃତ୍ତି ହେଉଥିଲା, ଏବେ ତାହା ଦୂର ହୋଇଯାଇଛି। ସରକାର ଅଭାବୀ ଲୋକଙ୍କୁ ଚିହ୍ନଟ କରିବା ପରେ ସେମାନଙ୍କୁ ସୁବିଧା ଦେବା ପାଇଁ ପଦକ୍ଷେପ ନେଉଥିଲେ। ସେଥିପାଇଁ ଆଜି ଲୋକେ କହୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଅର୍ଥ ପୂରଣର ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟିର ଉତ୍ସାହ ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି ଯେ ଯେତେବେଳେ ମୋଦିଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଉଥିବା ଗାଡ଼ି ଆସିବ, ଗାଁର ପ୍ରତ୍ୟେକ ବ୍ୟକ୍ତି ସେହି ଗାଡ଼ି ନିକଟରେ ପହଞ୍ଚିବେ। ସେତିକିବେଳେ ହିଁ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ। ସେହିପରି ମହିଳାମାନଙ୍କୁ ବଡ଼ ଜାତି ବୋଲି କୁହାଯାଏ। ତେବେ ବିରୋଧୀ ଦଳଗୁଡ଼ିକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ବିଭାଜନକାରୀ ରାଜନୀତି ବିରୋଧରେ ସତର୍କ କରିଥିଲେ। କ'ଣ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି? ଜାତିଭିତ୍ତିକ ଜନଗଣନା ପାଇଁ ଜୋର ହେଉଥିବା କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନେ ମୋଦିଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଗତ କିଛି ଦିନ ଧରି କ୍ରମାଗତ ଭାବେ ଗୁରୁତ୍ୱାରୋପ କରି ଆସୁଛନ୍ତି ଯେ ଗରିବ, ମହିଳା, ଯୁବକ ଏବଂ କୃଷକମାନେ ତାଙ୍କ ପାଇଁ ଚାରୋଟି ବୃହତ୍ତମ ଜାତି ଏବଂ ସେମାନଙ୍କର ପ୍ରଗତି ସହିତ ଭାରତର ବିକାଶ ହେବ। ଦେଖିବା ପରବର୍ତ୍ତୀ ଖବର, ବିନା ପୋଷାକରେ ଜଙ୍ଗଲରେ 10 ଦିନ। ଅକାଠୁଆ ଶୀତରେ ହିମାଳୟ ଜଙ୍ଗଲରେ 10 ଦିନ କାଟିଲେ ବିଦ୍ୟୁତ ଜାମୱାଲ। ଇଣ୍ଟରନେଟ୍ରେ ନିଆଁ ଲଗାଇଲା ଫଟୋ। ତେବେ ବଲିଉଡ ଅଭିନେତା ବିଦ୍ୟୁତ ଜମୱାଲ ତାଙ୍କର ଅଭିନୟ ଏବଂ ଷ୍ଟଣ୍ଟ ପାଇଁ ଖୁବ୍ ଲୋକପ୍ରିୟ। ଗତ ରବିବାର ତାଙ୍କର ଜନ୍ମଦିନ ଯାଇଥିଲା ବେଳେ ସେ ଏହାକୁ ଏକାକୀ ଜଙ୍ଗଲରେ ପାଳନ କରିଛନ୍ତି। ଦୈନନ୍ଦିନ ଜୀବନର ଆୟସ ଆରାମ ଛାଡ଼ି ସେ ଜଙ୍ଗଲରେ ଗୋଟିଏ ସପ୍ତାହ ବିତାଇଛନ୍ତି। ବିଦ୍ୟୁତ ସୋସିଆଲ ମିଡିଆରେ ଏହି ସମୟର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ପ୍ରକୃତିର କୋଳରେ ବିନା ପୋଷାକରେ ଏହି ସମୟକୁ ଉପଭୋଗ କରୁଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ ଏକାଧିକ ଫଟୋ ସେୟାର କରିଥିଲେ ଏବଂ ଜଣେ ସ୍ଥାନୀୟ ମେଷ ପାଳକ ତାଙ୍କର ଫଟୋ କ୍ଲିକ୍ କରିଥିବା ସେ କହିଥିଲେ। ଗୋଟିଏ ଫଟୋରେ ସେ ନିଜର ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟକୁ ଦେଖାଇ ହାତକୁ ଆକାଶରେ ଉଠାଇ ଏକ ପୋଜ୍ ଦେଇଛନ୍ତି। ସେ ଲେଖିଛନ୍ତି, ହିମାଳୟ ପରିସରକୁ ମୋର ଏହି ପ୍ରକାର ରିଟ୍ରିଟ୍ 14 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ସମୟ ସହିତ ପ୍ରତିବର୍ଷ 7ରୁ 10 ଦିନ ଏହିପରି ବିତାଇବା ମୋ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ହୋଇଗଲା। ଦେଖିବା ପରବର୍ତ୍ତୀ ଖବର, ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର 382ଟି ସରକାରୀ ଅନୁଦାନପ୍ରାପ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ମୋଦି ପରେ ଏବେ ନବୀନ ସେଲ୍ଫି ପଏଣ୍ଟ। ନବୀନ ପଟ୍ଟନାୟକ ସେଲ୍ଫି ପଏଣ୍ଟ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 382ଟି ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ କୁହାଯାଇଛି। କ୍ୟାମ୍ପସର ପ୍ରମୁଖ ସ୍ଥାନରେ ସେଲ୍ଫି ପଏଣ୍ଟ ପ୍ରତିଷ୍ଠା କରିବା ସହିତ ଫେବୃଆରୀ ମାସ ପର୍ଯ୍ୟନ୍ତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ୍ୟାମ୍ପସରେ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ରାଜ୍ୟ ସରକାର ନଭେମ୍ବରରେ ଆଇୱାଇଡିପିର ଶୁଭାରମ୍ଭ କରିଥିଲେ। ତେବେ ପରେ ପ୍ରୋଗ୍ରାମ ନାଁ ବଦଳାଇ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ନୂଆ ଓକୁ ପରିବର୍ତ୍ତନ କରାଯିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏବେ ଆଉ ଏକ ପରିବର୍ତ୍ତନ ମଧ୍ୟ ହୋଇଛି।
ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ଦିଆଯାଉଥିବା ପ୍ରଶ୍ନପତ୍ରର ଉପରି ଭାଗରେ ହ୍ୟାସଟ୍ୟାଗ୍ ନୂଆ ଓ ଲୋଗୋ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରଖିବାକୁ କୁହାଯାଇଛି। ପ୍ରଶ୍ନପତ୍ରର ପଛ ପାର୍ଶ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯିବା ସହିତ ଶଙ୍ଖ ଚିହ୍ନ ଥିବା ଲୋଗୋ ରଖିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି। ତେବେ ଗତ ସପ୍ତାହରେ ମୋଦି ସେଲ୍ଫି ପଏଣ୍ଟ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା 3D selfie point କ୍ୟାମ୍ପସର ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା କରିବାକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ବାଗେଶ୍ୱର ବାବା। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ବାଗେଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ସହିତ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ଖୁବ୍ ଶୀଘ୍ର ସାକାର ରୂପ ଦେବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରୀମନ୍ଦିରରେ ପ୍ରାୟ ଏକ ଘଣ୍ଟା ରହଣି କାଳରେ ମହାପ୍ରଭୁଙ୍କ ଦର୍ଶନ କରି ବାବା ଭାବବିହ୍ୱଳ ହେବା ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଶ୍ରୀମନ୍ଦିରରେ ରହିଥିବା ସାକ୍ଷୀଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କରିଥିଲେ। ତେବେ ନିଜ ଜଗନ୍ନାଥ ଦର୍ଶନ ଅନୁଭୂତି ଖୁବ୍ ସୁନ୍ଦର ରହିଛି ବୋଲି କହିବା ସହିତ ଜାନୁଆରୀ 22ରେ ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ବିଷୟରେ ପ୍ରତିକ୍ରିୟା ଦେଇ ସେ ସମସ୍ତ ଭାରତୀୟଙ୍କ ବିଜୟ ବୋଲି କହିଥିଲେ। ତେବେ ଶ୍ରୀମନ୍ଦିର ଯିବା ପୂର୍ବରୁ ସେ ସିଂହଦ୍ୱାରଠାରେ ନିଜର କଠଉ ରଖିଦେଇ ଯାଇଥିଲେ, ଯାହାକୁ ମୁଣ୍ଡ ଛୁଇଁ ଦର୍ଶନ କରିବାକୁ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ସେପଟେ ହନୁମାନ ସାଧକ ବାବା ବାଗେଶ୍ୱରଙ୍କୁ ଧବଳେଶ୍ୱରଙ୍କ ପୂଜକ ସୀତେଶ ପତ୍ରୀ ଏକ ପିତ୍ତଳର ଗଦା ଉପହାର ଦେଇଥିଲେ, ଯାହାର ଓଜନ ପ୍ରାୟ 6.5 କିଲୋ ଓ ମୂଲ୍ୟ 12,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 18 ମାସ ହେବ ବକେୟା ପଡ଼ି ରହିଛି ଡିଏ, ଦେବାକୁ କେନ୍ଦ୍ର ପାଖରେ ଅର୍ଥ ନାହିଁ, କର୍ମଚାରୀ ପେନ୍ସନଭୋଗୀ ହତାଶ। ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟି ରେକର୍ଡ ସଂଗ୍ରହ ବଢ଼ି ଚାଲିଛି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ନିକଟରେ କର୍ମଚାରୀଙ୍କୁ ବକେୟା ମହଙ୍ଗା ଭତ୍ତା, ଯାହାକି ଡିଏ ଦେବା ନିମନ୍ତେ ଡିଏ ଦେବାକୁ ଅର୍ଥ ନାହିଁ। ତେଣୁ ଦୀର୍ଘ 18 ମାସ ହେବ ଡିଏ ଏବଂ ଡିଆର୍ ମହଙ୍ଗା ଆଶ୍ୱସ୍ତି ବାବଦ ଅର୍ଥ ନ ପାଇ କୋଟି କୋଟି ସଂଖ୍ୟାରେ କର୍ମଚାରୀ ପେନ୍ସନଭୋଗୀ ହତାଶ। ତେଣୁ ସେମାନେ ଏବେ ଶେଷ ପଦକ୍ଷେପ ସ୍ୱରୂପ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ରେଞ୍ଜରଙ୍କୁ ଦଳିଦେଲା ହାତୀ। ହାତୀ ଘଉଡ଼ାଇବାକୁ ଯାଇ ଦନ୍ତା ହାବୁଡ଼ରେ ପଡ଼ିଲେ ନର୍ଲା ରେଞ୍ଜର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜର ପ୍ରଶାନ୍ତ କୁମାର ପାଳଙ୍କୁ ହାତୀ ଦଳି ଦେଇଥିବାର ଖବର ମିଳିଛି। ରାମପୁରସ୍ଥିତ ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଳଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ରତନପୁର ଗାଁ ନିକଟରେ ହାତୀପଲ ଆତଙ୍କ ଚଳାଇଥିବା ନେଇ ଖବର ପାଇଥିଲେ ନର୍ଲା ରେଞ୍ଜର ପ୍ରଶାନ୍ତ ପାଳ। ସେ ଆଜି ସକାଳେ ରତନପୁର ଗାଁ ନିକଟରେ ହାତୀ ଘଉଡ଼ାଇବାକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ସେ ନିଜେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ପ୍ରଶାନ୍ତ ପାଲଙ୍କୁ ଦଳି ଦେଇଥିଲା। ପ୍ରାପ୍ତ ସୂଚନା ଆଧାରରେ ଆଜି ସକାଳେ ଜାମପଦର ନିକଟ ଆମପଡ଼ାଠାରେ ହାତୀ ପଲ ରହିଥିବା ଖବର ପାଇ ରେଞ୍ଜର ଶ୍ରୀ ପାଳ ହାତୀ ଘଉଡ଼ା ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ରେଞ୍ଜର ପ୍ରଶାନ୍ତ ପାଲ 14 ଟିକିଆ ହାତୀପଲ ଆକ୍ରମଣର ଶିକାର ହୋଇଥିଲେ। ସେ ଅତି ସଙ୍କଟାପନ୍ନ ହୋଇ ପଡ଼ିଥିବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶହ ଶହ କୋଟି ଜବତ, କାହିଁକି ଚୁପ୍ ସୋନିଆ ଓ ରାହୁଲ? ଜବତ କଳା ଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। ସଂସଦ ଭବନ ସାମ୍ନାରେ ସାଂସଦଙ୍କ ସହିତ ପ୍ରତିବାଦରେ ସାମିଲ ହେଲେ ବିଜେପି ସଭାପତି ଜେପି ନଡ୍ଡା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କରୁ 400 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ପ୍ରତିବାଦ କରିଛି ବିଜେପି। ସଂସଦ ଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ କରିଛନ୍ତି। ତେବେ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ କଂଗ୍ରେସକୁ ଲୋକେ ଜାଣିଛନ୍ତି, ଯାହାର ପ୍ରମାଣ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଗରିବ ଲୋକଙ୍କଠାରୁ ଲୁଟ୍ କରି କୋଟି କୋଟି ଟଙ୍କା କଂଗ୍ରେସ ନେତାମାନେ ରଖିଛନ୍ତି ବୋଲି କହିଛନ୍ତି ଜେପି ନଡ୍ଡା। ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି ନଡ୍ଡା କହିଛନ୍ତି, ତଦନ୍ତକାରୀ ସଂସ୍ଥା କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଥିବା ନେତା ଏବେ ଧୀରଜ ସାହୁଙ୍କ ମାମଲାରେ କାହିଁକି ଚୁପ୍ ବସିଛନ୍ତି? ଅନ୍ୟପଟେ ଆୟକର ବିଭାଗ ଏତେ ଟଙ୍କା ଜବତ କରିବା ପରେ ବିଜେଡିକୁ ଘେରିଛି ରାଜ୍ୟ ବିଜେପି। ରାଜ୍ୟରେ ମଦ ଦୁର୍ନୀତିର ଅଭିଯୋଗ ଆଣି ଆଜି ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ରାଜ୍ୟର ସମସ୍ତ ସବ୍ ଡିଭିଜନ ସମ୍ମୁଖରେ ବିଜେପି ପକ୍ଷରୁ ମଦ ଦୁର୍ନୀତି ଓ କଳା ଟଙ୍କା ବିରୁଦ୍ଧରେ ବିକ୍ଷୋଭ କରାଯିବ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ଦେବ ଦୀପାବଳି। ଲକ୍ଷାଧିକ ଦୀପରେ ଝଲସିବ ଶ୍ରୀକ୍ଷେତ୍ର। ଆଜିଠାରୁ ଶ୍ରୀକ୍ଷେତ୍ରରେ ପାଳିତ ହେବ ଦେବ ଦୀପାବଳି। 3 ଦିନ ଧରି ପୁରୀରେ ଘରେ ଘରେ ଦେବ ଦୀପ ପ୍ରଜ୍ୱଳନ। ଆସନ୍ତାକାଲି ବଡ଼ଦାଣ୍ଡରେ ହେବ ସମୂହ ଦୀପଦାନ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଛତିଶା ନିଯୋଗ ପକ୍ଷରୁ 1 ଲକ୍ଷ ଦୀପ ପ୍ରଜ୍ୱଳନ ହେବ। ତେବେ ଏଥିରେ ଭକ୍ତଙ୍କ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ମଧ୍ୟ ସଂଗଠନ ସାମିଲ ହେବେ। ତେବେ ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯିବ। ଦୀପଦାନ ସମାରୋହ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ହେବ ଦୀପଦାନ କାର୍ଯ୍ୟକ୍ରମ।
ତେବେ ଏନେଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ବି ଦୀପ ପ୍ରଜ୍ୱଳନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀରେ ପାଳିତ ହେଉଛି ଦେବ ଦୀପାବଳି। ଅଧିକା ପରବର୍ତ୍ତୀ ଖବର, ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। 24 ଘଣ୍ଟାରେ 3 ଡିଗ୍ରୀ ଖସିଲା ରାତିର ତାପମାତ୍ରା, ଆହୁରି ଖସିବ ପାରଦ। ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2-3 ଡିଗ୍ରୀ ଖସିଛି। ଓଡ଼ିଶାରେ ଲାଗି ରହିଥିବା କୋହଲା ପାଗ ଛାଡ଼ିବା ପରେ ଶୀତ ବଢ଼ିବାରେ ଲାଗିଛି। ତେବେ 14 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀକୁ ଖସିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟରେ ରାତିର ତାପମାତ୍ରା 9 ଡିଗ୍ରୀକୁ ଖସି ଆସିବ ବୋଲି ଆକଳନ କରାଯାଇଛି। ତେବେ ରାଜ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 11.5, ବାରିପଦାରେ 14.2, ଦାରିଙ୍ଗବାଡ଼ିରେ 12.5, ରାଉରକେଲାରେ 13.3, ଝାରସୁଗୁଡ଼ାରେ 13.2, ଫୁଲବାଣୀରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସମୁଦ୍ରରେ କୋକେନ୍ ଖୋଜା। ସମୁଦ୍ରରେ ବୁଡ଼ି କୋକେନ୍ ଖୋଜୁଛନ୍ତି ସ୍କୁବା ଡାଇଭର। ଚଢ଼ାଉ ବେଳେ କ୍ରୁ ମେମ୍ବର କୋକେନ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ସନ୍ଦେହ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରୁ ଜବତ ହୋଇଥିବା କୋକେନ୍ ମାମଲାରେ ନୂଆ ମୋଡ଼। ପିଆଇସିଟି ବାର୍ଥରେ ସ୍କୁବା ଡ୍ରାଇଭର ପହଞ୍ଚି ଗଭୀର ସମୁଦ୍ରରେ କୋକେନ୍ ଖୋଜିଛନ୍ତି। ସୀମା ଶୁଳ୍କ ବିଭାଗର ଚଢ଼ାଉ ବେଳେ ଜାହାଜର କ୍ରୁ ମେମ୍ବରମାନେ କିଛି କୋକେନ୍ ପ୍ୟାକେଟ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। 23 ପ୍ୟାକେଟ୍ କୋକେନ୍ରୁ 22 ପ୍ୟାକେଟ୍ ମିଳିଥିବା ବେଳେ ଗୋଟିଏ ପ୍ୟାକେଟ୍ ଜାହାଜ ତଳେ ରହିଥିବା ପାଣି ଟ୍ୟାଙ୍କରର ଥାଇପାରେ ବୋଲି ତଦନ୍ତକାରୀ ଟିମ୍ ସନ୍ଦେହ ମଧ୍ୟ କରୁଛନ୍ତି। ତେବେ ପାଣିରୁ କ'ଣ ମିଳିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ମାମଲାର ପ୍ରମାଣ ଯୋଗାଡ଼ କରିବ ଏବଂ ତଦନ୍ତକୁ ଆହୁରି ଜୋରଦାର କରିବା ପାଇଁ ଆଜି ଫରେନ୍ସିକ୍ ଟିମ୍ ଜାହାଜକୁ ଆସି ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଗତ 1 ତାରିଖ ଦିନ ଜାହାଜର କ୍ରେନ୍ ଚାମ୍ପରରୁ ମିଳିଥିଲା କୋକେନ୍। ତେବେ ଏହି କୋକେନ୍କୁ ନେଇ 10 ଦିନ ହେବ କଷ୍ଟମ ବିଭାଗ, ଦିଲ୍ଲୀର ଏନ୍ସିବି ଓ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ଚଳାଇଥିବା ବେଳେ ସାମ୍ପଲ ଟେଷ୍ଟ ପାଇଁ କୁଜଙ୍ଗ କୋର୍ଟର ଅନୁମତି ମିଳିସାରିଛି। ଅଧିକା ପରବର୍ତ୍ତୀ ଖବର, ନୂଆ ବର୍ଷରେ ମିଳିବ ନୂଆ ପ୍ରଫିଟ୍। ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇ ସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50% ପହଞ୍ଚିଯିବ। ଏହାଫଳରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ HRA ମଧ୍ୟ ବୃଦ୍ଧି ଘଟିବ। ଏଆଇସିପିଆଇ ଇଣ୍ଡେକ୍ସ ମୁତାବକ ଗତ ଅକ୍ଟୋବର ମାସ ପର୍ଯ୍ୟନ୍ତ ସୂଚକାଙ୍କ 138.4 ଅଙ୍କରେ ରହିଥିଲା। ମାତ୍ର ମାସକ ମଧ୍ୟରେ ଏହି ଇଣ୍ଡେକ୍ସରେ 0.9 ଅଙ୍କ ବୃଦ୍ଧି ପାଇଛି। ତେବେ ନଭେମ୍ବର ଓ ଡିସେମ୍ବର ମାସର ଅଙ୍କ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ତା ପ୍ୟାଟର୍ନ ଏକ ନୂଆ ସୂଚନା ଦେଇଛି। 2024 ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ସବୁଠାରୁ ଅଧିକ ବୃଦ୍ଧି ହୋଇପାରେ। ଡିଏ କେତେ ବଢ଼ିବ ତା ଏଆଇସିପିଆଇ ଇଣ୍ଡେକ୍ସ ନିର୍ଦ୍ଧାରଣ କରିବ। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ କରିବ ହମାସ ଉପରେ ପ୍ରଥମ ଏଆଇ ଆକ୍ରମଣ। ଇସ୍ରାଏଲ କରିବ ହମାସ ଉପରେ ପ୍ରଥମ ଏଆଇ ଆକ୍ରମଣ। ପରିଣାମକୁ ନେଇ ଭୟରେ ସାରା ବିଶ୍ୱ। ଇସ୍ରାଏଲ ସେନା ଏବେ ଗାଜା ଉପରେ ବିଶ୍ୱର ପ୍ରଥମ ଏଆଇ ଆକ୍ରମଣ କରିବାକୁ ଯାଉଛନ୍ତି। ଏଆଇ ଆକ୍ରମଣ ଦ୍ୱାରା ଇସ୍ରାଏଲ ସେନା ଏକ ସଙ୍ଗେ ହମାସର 100 ଗଡ଼କୁ ଧ୍ୱଂସ କରିବେ। ତେବେ ଗତ ଅକ୍ଟୋବର 7ରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାରେ 17,700ରୁ ଅଧିକ ଲୋକ ମରିସାରିଲେଣି ଓ ହଜାର ହଜାର ଲୋକ ଆହତ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଇସ୍ରାଏଲ ବିଶ୍ୱର ପ୍ରଥମ ଏଆଇ ଆଧାରିତ ଆକ୍ରମଣ ଯୋଜନା ପ୍ରସ୍ତୁତ କରି ପୁରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଦୁନିଆର ପ୍ରଥମ ଏଆଇ ମାମଲା ଯେ କେତେ ଘାତକ ହେବ, ଏହା ଚିନ୍ତା କରି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତ ସପ୍ତାହରେ ଏକ ଖବର ଆସିଥିଲା କି ଇସ୍ରାଏଲ ସେନା ଆଇଡିଏଫ୍ ଗାଜାରେ ହମାସ ବିରୋଧରେ ଲାଗି ରହିଥିବା ଯୁଦ୍ଧରେ ହବସୋରା ନାମକ କୃତ୍ରିମ ମେଧା ଏଆଇ ପ୍ରଣାଳୀ ବ୍ୟବହାର କରୁଛି। ଏହି ପ୍ରଣାଳୀର ଉପଯୋଗ ବମ୍ ବିସ୍ଫୋରଣ, ହମାସର ଚରମପନ୍ଥୀମାନଙ୍କ ଆଡ୍ଡା ବିଷୟରେ ସନ୍ଧାନ କରିବ ଓ ପୂର୍ବରୁ କେତେ ମୃତାହତ ହୋଇଛନ୍ତି ତାହାର ଆକଳନ କରିବା ଦିଗରେ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, 11ରେ ଧାରା 370 ଶୁଣାଣି। ଡିସେମ୍ବର 11ରେ ଆସିବ ଧାରା 370 ରାୟ। ସେପ୍ଟେମ୍ବର 5ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଡିସେମ୍ବର 11 ଆସିବ ଧାରା 370 ରାୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଉଭୟ ପକ୍ଷର 16 ଦିନର ଶୁଣାଣି ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଜମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରିଛନ୍ତି କି ନାହିଁ, ସେ ନେଇ ମୁଖ୍ୟ ଆବେଦନକାରୀ ମହମ୍ମଦ ଆକବର ଲୋଣ୍ଡୁକୁ ସତ୍ୟପାଠ ମାଗିଛନ୍ତି କୋର୍ଟ।
ତେବେ ସୂଚନା ଅନୁସାରେ, 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରୁଥିବା ଧାରା 370 ଓ 35 ଉଚ୍ଛେଦ କରିଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ଧାରା 370 ଓ ଧାରା 35 ଏ ଭାରତୀୟ ସମ୍ବିଧାନ ଅନୁଯାୟୀ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲା। ଆବେଦନକାରୀଙ୍କ ମଧ୍ୟରେ ନ୍ୟାସନାଲ କନଫରେନ୍ସ ଓ ପିଡିପିର ନେତା ମଧ୍ୟ ସାମିଲ ଥିଲେ। ଅଧିକା ପରବର୍ତ୍ତୀ ଖବର, ଏଆଇର ଭୟାନକ ଅବତାର। ଏଆଇ ଜରିଆରେ ମହିଳାଙ୍କ ଫଟୋକୁ କରାଯାଇଛି ନିବସ୍ତ୍ର। ସାମ୍ନାକୁ ଆସିଲାଣି ଭୟଙ୍କର ଚିତ୍ର। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ଆମେ ବହୁ ପ୍ରଗତି ହାସଲ କରିପାରୁଛୁ, କିନ୍ତୁ ବହୁ ସମୟରେ ମନ୍ଦ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏହାକୁ ଭୁଲ ଦିଗରେ ପ୍ରୟୋଗ କରି ସମାଜର କ୍ଷତି ସାଧନ କରିଛନ୍ତି। ଏହି ଯେପରି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଉପଯୋଗ ଭୁଲ ଦିଗରେ କରାଯିବା ଆରମ୍ଭ ହୋଇଗଲାଣି। ତେବେ ଏଆଇ ଜରିଆରେ ମହିଳାଙ୍କ ନଗ୍ନ ଫଟୋ କ୍ରିଏଟ୍ କରୁଥିବା ଆପ୍ସ ଓ ୱେବସାଇଟ୍ର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମିଳିଥିବା ଏକ ତଥ୍ୟ ଅନୁଯାୟୀ, ଗତ ସେପ୍ଟେମ୍ବର ମାସରେ 2.4 କୋଟି ୟୁଜର ଏହି ପ୍ରକାର ୱେବସାଇଟ୍ ସନ୍ଧାନ କରିଛନ୍ତି। ଏଥିମଧ୍ୟରୁ ଅଧିକାଂଶ ନ୍ୟୁଡିଫାଇ କାମର ମାର୍କେଟିଂ ଲାଗି ଲୋକପ୍ରିୟ ସୋସିଆଲ ନେଟୱାର୍କର ଉପଯୋଗ କରାଯାଉଛି। ଚଳିତ ବର୍ଷର ଆରମ୍ଭରୁ ଏପର୍ଯ୍ୟନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ପ୍ରକାର ଲିଙ୍କ୍ସର ଆଡ୍ରେ 24% ବୃଦ୍ଧି ପରିଲକ୍ଷିତ ହୋଇଛି। ଏହାର ପ୍ରଚାର ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ ଓ ଏକ୍ସରେ ବି କରାଯାଉଛି। ଏହି ସମସ୍ତ ଆପ୍ ଫଟୋକୁ ରିକ୍ରିଏଟ୍ କରିବା ଲାଗି ଏଆଇର ଉପଯୋଗ କରୁଛନ୍ତି, ଯେଉଁଥିରେ କୌଣସି ବ୍ୟକ୍ତି ଶରୀରରୁ ବସ୍ତ୍ରକୁ ଖୋଲି ଦିଆଯାଇପାରୁଛି। ଏମାନଙ୍କ ମଧ୍ୟରୁ ବହୁ ଆପ୍ କେବଳ ମହିଳାଙ୍କ ଫଟୋ ଉପରେ ହିଁ କାମ କରୁଛନ୍ତି। ଏହି ଆପ୍ କାରଣରୁ କାହାର ବି ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ତାହାକୁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇପାରିବ। ଆପ୍ସ ଏଆଇ ସାହାଯ୍ୟରେ କାହାର ବି ଆପତ୍ତିଜନକ ଫଟୋ ତିଆରି କରିବାର ସକ୍ଷମ, ଯାହାକି କ୍ଷମତା ରଖୁଛି। ଅଧିକା ପରବର୍ତ୍ତୀ ଖବର, ଜାରି ହେଲା ପରୀକ୍ଷା ନୋଟିସ୍। ଓଏସ୍ଏସ୍ସି ପକ୍ଷରୁ ଜରୁରୀ ନୋଟିସ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା। ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ଦୁଇ ଶିକ୍ଷକ ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅଫିସିଆଲ ସୂଚନା ମୁତାବକ, ଆସନ୍ତା 16 ତାରିଖରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ପୁଣି ଥରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନିଜର ଆଡ଼ମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ଆସନ୍ତା 11 ତାରିଖ ଠାରୁ ୱେବସାଇଟ୍ରେ ଆଡ଼ମିସନ୍ ଲେଟର ଉପଲବ୍ଧ ହେବ। ପ୍ରାର୍ଥୀମାନେ ୟୁଜର ଆଇଡି ଓ ପାସୱାର୍ଡ଼ ଦେଇ ଏହାକୁ ଡାଉନଲୋଡ୍ କରିପାରିବେ ଏବଂ ନିଜର ପରୀକ୍ଷା ଭେନ୍ୟୁ ଜାଣିପାରିବେ।